Reporters Today, Odisha's fastest growing web news channel.
ମୁଁ ଆକ୍ଚୁଆଲି ବହୁତ ଖୁସି ଆଉ ବହୁତ ଏକ୍ସାଇଟେଡ୍ ଏ ସମ୍ମାନ ପାଇଁ। This is in my homeland and ଯେହେତୁ ମୁଁ ବହୁତ ବର୍ଷ ବାହାରେ ରହିଲିଣି, ତଥାପି it's a unique honour for me to be felicitated for this award and I'm really feeling proud of it. ଆଉ ୟଙ୍ଗର ଜେନେରେସନ୍ସ ମାନଙ୍କୁ ମୁଁ କହିବି, be perseverance and continue with your effort. Research ଆଉ ଏକ୍ସିଲେନ୍ସର ଯେଉଁ ଚାର୍ମଟା ଅଛି, develop that as a passion and that will take you long way in your life. ଓଡ଼ିଶାର ସାଇନ୍ସ ବହୁତ ଏବେ ଡେଭଲପ୍ କଲାଣି, starting from Bhubaneswar smart city all the way to development in agriculture in the rural areas, the use of technology in the rural areas. So ଓଡ଼ିଶାର ବର୍ତ୍ତମାନ ସବୁଠାରୁ ଭଲ ଜିନିଷ ହେଲା କି the opportunity to grow is huge and ଅପରଚ୍ୟୁନିଟିଟାକୁ ଆମର ୟଙ୍ଗର ଜେନେରେସନ୍ ମାନେ ଏକ୍ସପ୍ଲଏଟ୍ କରିକିନି they can go a long way.
ସର୍ବପ୍ରଥମେ ମୁଁ ଓଡ଼ିଶା ବିଜ୍ଞାନ ଏକାଡେମୀକୁ ମୁଁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛି। ଆଉ ଶ୍ରୀ ନବୀନ ପଟ୍ଟନାୟକକୁ ଯେଉଁ ଆଜି ଆୱାର୍ଡ଼ ଦେଲେ, ସେଥିପାଇଁ ମୁଁ ତାଙ୍କ ପାଖରେ ବି ବହୁତ ଚିରଋଣୀ। ମୁଁ ଏଇଠୁ ମୋର ବେସିକ୍ ଏଜୁକେସନ୍ ସାରି ମୁଁ ଗୋଟିଏ ଛୋଟିଆ ଗାଁ ବଡ଼ମ୍ବା, ମୋର ଘର ଖଇରପଙ୍ଗା ଗାଁରେ, ମୁଁ ସେଇଠୁ ଯାଇ ମୁଁ ଆଜି ଏଇ ଯେଉଁ ସମ୍ମାନ ମୋତେ ଦିଆହେଲା, ମୋର ଯେଉଁ ରେକଗ୍ନିସନ୍ ଦିଆହେଲା। 40 ବର୍ଷ ହେଲା ଓଡ଼ିଶା ବାହାରେ ଅଛି, ତଥାପି ଓଡ଼ିଶା ସାଙ୍ଗରେ ମୁଁ ବହୁତ ଜଡ଼ିତ। ମୁଁ ପ୍ରାୟ ପ୍ରତିବର୍ଷ କେଇଥର ମୁଁ ଓଡ଼ିଶାକୁ ଆସେ। ମୁଁ ଯାହା ଦେଖୁଛି, ମୁଁ ଯାହା ଜାଣିଛି, ଓଡ଼ିଶାରେ ଆମର ବହୁତ ରେପୁଟେଡ଼ ସାଇଣ୍ଟିଷ୍ଟ ଅଛନ୍ତି ବିଭିନ୍ନ କ୍ଷେତ୍ରରେ। ମେଡ଼ିକାଲ ପର୍ସନ୍ ମୁଁ, ତେଣୁ ମୁଁ ମେଡ଼ିକାଲ ବିଷୟରେ କହିବି। ବହୁତ ରେପୁଟେଡ଼ ଓଡ଼ିଆ ଡକ୍ଟର ଆମର ଅଛନ୍ତି ବିଭିନ୍ନ ଜାଗାରେ, ବାହାରେ ବି ଅଛନ୍ତି। ଯେଉଁ ୟଙ୍ଗ ଜେନେରେସନ୍ ଅଛନ୍ତି, ତାଙ୍କୁ ମୋର ଏତିକି ମେସେଜ ଯେ they must work hard and hard work has got always a prize, always a prize, and we must keep the name of Odisha as an Odia and the name of Odisha should be kept high.